ସମ୍ପୂର୍ଣ୍ଣ ଖବରକୁ ଆସିବା। ବାଲେଶ୍ୱର ସତ୍ୟନଗର ଏକ ଘରୋଇ ହସ୍ପିଟାଲରେ ଉତ୍ତେଜନା। ନର୍ସିଂହୋମରେ ରୋଗୀଙ୍କୁ ଅଧା ଅପରେସନ କରି ଡାକ୍ତର ଫେରାଇ ଦେବାରୁ ଲୋକଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଛି। ତେବେ କୁରୁଡା ଅଞ୍ଚଳର ରଞ୍ଜନ ବିଶ୍ୱାଳ ତାଙ୍କ ସ୍ତ୍ରୀ ଗୀତାଞ୍ଜଳିଙ୍କର ୟୁଟ୍ରସ୍ ଅପରେସନ ପାଇଁ କିଛି ଦିନ ତଳେ ଘରେ ମେଡିକାଲକୁ ଆଣିଥିଲେ। ଆଉ ଡାକ୍ତର ଅନୁପ କୁମାର ଘୋଷଙ୍କୁ ଦେଖାଇଥିଲେ। ଡାକ୍ତର ଅନୁପ ମହିଳାଙ୍କ ସ୍ୱାମୀ ରଞ୍ଜନଙ୍କୁ ଆଡମିସନ ପାଇଁ କହିଥିଲେ, କିନ୍ତୁ ଅପରେସନ ଅଧା ଚାଲିଥିବା ବେଳେ ରଞ୍ଜନଙ୍କୁ ଡାକି ଡାକ୍ତର କହିଥିଲେ ଯେ ଅପରେସନ ଅଧା ରହିବ, କଟକ କିମ୍ବା ଭୁବନେଶ୍ୱର ନେଇ ଯିବାକୁ ପରାମର୍ଶ ଦେଇଥିଲେ। ଫଳରେ ନର୍ସିଂହୋମରେ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ନର୍ସିଂହୋମ ମାଲିକ ଘଟଣାକୁ ଏଡ଼ାଇ ଯାଇଛନ୍ତି। କହିଛନ୍ତି ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଭୁଲ ବାହାରିଥିଲା, ଡାକ୍ତର ସେଥିପାଇଁ ରେଫର କରିଛନ୍ତି।
ସାର୍ କହିଲେ ଗୋଟେ ଟ୍ରିଟମେଣ୍ଟ ସବୁ କରିଦିଅ। ଟ୍ରିଟମେଣ୍ଟ କଲା ପରେ ସାର୍ ସବୁ ଦେଖିଲା ପରେ ସାର୍ ମୋତେ ରେଫର କଲେ, ଜୟଶ୍ରୀ ହେଲ୍ଥ କେୟାରକୁ ରେଫର କଲେ। ରେଫର କଲା ପରେ 5 ତାରିଖ ଦିନ ମୁଁ ଏଠି ଆଡ଼ମିସନ୍ କରିଥିଲି। ତାପରେ 2ଟା ସମୟରେ ତାଙ୍କୁ ଓଟିକି ନେଲେ। 2ଟା ସମୟରେ ସାର୍ ତାପରେ ମୋତେ ଓଟିକି ମୋତେ ଡାକିଲେ। ଡାକିଲା ପରେ ସେତେବେଳକୁ ପେସେଣ୍ଟଙ୍କର ପେଟ ଚିରା ହେଇଥାଏ। ସାର୍ କହିଲେ ଅପରେସନ୍ ଏଠି ହେଇପାରିବନି, ଆଉ ଏଟା ଟିକେ ମେଜର ଅଛି, ଆଉ ଏଟା ତୁମେ କଟକ ଆଉ ଭୁବନେଶ୍ୱର ଏଟା ହେବ, ସେଠିକି ନେଇଯାଅ, ସେଠି ହେବ। ସେ କହିଦେଇକି ପେସେଣ୍ଟକୁ ସିଲେଇ ମାରିଦେଇକି ବେଡ଼୍କୁ ବର୍ତ୍ତମାନ 3 ଦିନ ହେଲା ମୋ ସ୍ତ୍ରୀ ବେଡ଼୍ରେ ଅଛନ୍ତି।
ସେଇରକମ ରଖା ହେଇଛି 3 ଦିନ ହେଲାଣି।
ତ ସାର୍
କଷ୍ଟ ପାଉଛି, ସେଇରକମ କଷ୍ଟ ପାଉଛି ପଡ଼ିକି ଆଉ।
ଅଧାରୁ ଅଟକେଇ ଦିଆଯାଇନି। ସେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା ଭୁଲ ବାହାରିଲା ଯେ କି ସେ ଅପରେସନ୍ କଲାବେଳେ ଦେଖିଲେ ଯେ ବହୁତ ଏଡ଼ିସନ୍ ଅଛି, ଆଉ ସେ କରିପାରିଲେନି। ଯେ ନ କରିପାରିଲେ ସେ ସେଇଠୁ କ୍ଲୋଜ୍ କରି ପଳେଇ ଆସିଲେ।
ଡାକ୍ତର ବର୍ତ୍ତମାନ ନାହାନ୍ତି?
ଡାକ୍ତର ବର୍ତ୍ତମାନ ଆସିକି ଦେଖିକି ଯାଇଛନ୍ତି, ଆଉ ଆମ ଷ୍ଟାଫ୍ ଚିକିତ୍ସା କରୁଛନ୍ତି।
ନା, ଆସିନାହାନ୍ତି ଡକ୍ଟର।
ଆପଣ କେବେ ରେଫର କରୁଛନ୍ତି ତାଙ୍କୁ?
ରେଫର କେବେ କରିବେ ସାର୍ କହିବେ ଆଉ।
ଡକ୍ଟର କହିବେ।
ଡକ୍ଟର ଆସିନାହାନ୍ତି।
ଠିକ୍। ଆଉ ତାମାନେ ତାଙ୍କ ଯେଉଁ ରେଫର କରିବା, ତାଙ୍କ କ୍ଷତିପୂରଣ ସେ ବାବଦରେ କିଛି ଆପଣଙ୍କ ଭିତରେ ଆପୋଷ କଥାବାର୍ତ୍ତା କିଛି ହେଇଛି କି?
ନା, କିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଲେଶ୍ୱର ପ୍ରତିନିଧି ପ୍ରସଞ୍ଜିତ ଦାସ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ପ୍ରସଞ୍ଜିତ, ପୁରା ଖବର କଣ ଜାଣିବାକୁ ଚାହିଁବୁ। ଯାହା ଅଭିଯୋଗ ରହିଛି କି ରୋଗୀଙ୍କୁ ଡାକ୍ତର ଅଧା ଅପରେସନ କରିଥିବାର ଯୋଉ ଖବର ମଧ୍ୟ ରହିଛି, ପୁରା ଖବର କଣ, ପରିବାର ଲୋକଙ୍କ ଅଭିଯୋଗ କଣ ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ବାଲେଶ୍ୱର ସହରର ଯୋଉ ଜୟଶ୍ରୀ ହେଲ୍ଥ କେୟାର ରହିଛି, ସେଠାରେ ଯିଏ ରହିଛନ୍ତି ରଞ୍ଜନ, ତାଙ୍କ ସ୍ତ୍ରୀଙ୍କୁ କିଛି ଦିନ ଆଗରୁ ତାଙ୍କର ପେଟ ସମସ୍ୟା ନେଇକି ଡାକ୍ତରଙ୍କୁ ଦେଖେଇଥିଲେ। ନେଇକି ଡାକ୍ତର ମଧ୍ୟ ଅପରେସନ କରିବା ନେଇକି ମଧ୍ୟ ତାଙ୍କୁ ଗତକାଲି ଧାର୍ଯ୍ୟ କରାଯାଇଥିଲା ତାରିଖ। ତ ଗତକାଲି ଯେତେବେଳେ ଅପରେସନ କରାଯାଇଥିଲା, ୟୁଟ୍ରେସ୍ ଅପରେସନ କରିବା ପାଇଁ ଡାକ୍ତର କହିଥିଲେ। ଏନେଇକି ଆମେ କହିପାରିବା, ଯେତେବେଳେ ତାଙ୍କ ସ୍ତ୍ରୀ ଅପରେସନ ହୋଇଯାଇଥିଲେ, ତ ଅଧାରୁ ଡାକ୍ତର ଯିଏ ରହିଛନ୍ତି ତାଙ୍କୁ ଅଧାରୁ ଅପରେସନ କରି ସିଲେଇ କରି ଛାଡ଼ି ଦେଇଥିବାକୁ ନେଇକି ତାଙ୍କ ପରିବାର ଲୋକ ଗୋଟେ ଅଭିଯୋଗ କରିଛନ୍ତି କି ଜାଣିଶୁଣିକି ଡାକ୍ତର ଏଭଳି କରିଛନ୍ତି, ଯାହାକୁ ନେଇକି ପରିବାର ଲୋକ ବାହାରେ କିଛି ସମୟ ଧରିକି ଧାରଣାରେ ବସିଥିଲେ ଏବଂ ଅଭିଯୋଗ ମଧ୍ୟ କରିଥିଲେ ତୁରନ୍ତ ଡାକ୍ତର ଆସନ୍ତୁ। କିନ୍ତୁ କଥା ହଉଛି ଡାକ୍ତର ଅଧା ଅପରେସନ ଛାଡ଼ିକି ଯେତେବେଳେ ପଳେଇଥିଲେ, ସେତେବେଳେ ମାଲିକ ନିକଟରେ ତାଙ୍କ ପରିବାର ଲୋକ ଅଭିଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ମାଲିକ ଯେତେବେଳେ ପ୍ରତିଶ୍ରୁତି ଦେଲେ କି ତାଙ୍କୁ ପୁଣି ଆଉ ଥରେ ଚେକିଂ କରିକି ଡାକ୍ତର ଆସିବେ ଏବଂ ଅପରେସନ କରିବେ, କିନ୍ତୁ ଡାକ୍ତରଙ୍କର କହିବା କଥା ହଉଛି ଯେତେବେଳେ ଅଲ୍ଟ୍ରାସାଉଣ୍ଡ କରାଯାଇଥିଲା ତ କିଛି ଭୁଲ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆସିବା ଯୋଗୁଁ ସେ ଅପରେସନ କରିବା ପାଇଁ ବାରଣ କରିଥିଲେ ଏବଂ କଟକ ନେବାକୁ କହିଥିଲେ। ତାକୁ ନେଇକି ଗୋଟେ ତାଙ୍କର ବୁଝାମଣା ହୋଇକି ସମାଧାନ ପାଇଁ ଆଜି ଆଲୋଚନା ହୋଇଛି ଏବଂ ଆଜି ସନ୍ଧ୍ୟାରେ ମଧ୍ୟ ଡାକ୍ତର ତାଙ୍କୁ କହିଛନ୍ତି କି ଆଉ ଥରେ ପୁଣି ଚିକିତ୍ସା କରାଇବେ, ଯଦି ସମ୍ଭବପର ନ ହୁଏ ତ ତାଙ୍କୁ କଟକ ପଠାଯିବ।
କିନ୍ତୁ ପ୍ରସଞ୍ଜିତ, କୋଉ ପରିସ୍ଥିତିରେ ଯେତେବେଳେ ଜଣେ ରୋଗୀ ଆସୁଛନ୍ତି ହସ୍ପିଟାଲକୁ, ଅପରେସନ କରାଯାଉଛି ଏବଂ ଅପରେସନ ଅଧାରୁ ବନ୍ଦ କରାଯାଉଛି, ଏ ଦିଗରେ ଡାକ୍ତରଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି? ଯଦି ରେଫର କରିବାର ଥିଲା ପୂର୍ବରୁ କରିଥାନ୍ତେ, କିନ୍ତୁ ଅପରେସନକୁ ଅଧାରୁ ବନ୍ଦ କରି ଏଭଳି ରେଫର କରିବା ରୋଗୀର ଜୀବନ ପ୍ରତି ମଧ୍ୟ ବିପଦ ରହିଛି।
ନିଶ୍ଚିତ ଭାବରେ ଏଟା ଗୋଟେ ଦୁର୍ଭାଗ୍ୟ କଥା ଯେ ଡାକ୍ତର ଯିଏ ରହିଛନ୍ତି ଅନୁପ ଘୋଷ, ସିଏ ପୂର୍ବରୁ ମଧ୍ୟ ତାଙ୍କର ଦୀର୍ଘ ଦିନ ଧରିକି ଚିକିତ୍ସା କରି ଆସୁଛନ୍ତି ଏବଂ କହିଥିଲେ କି ଅପରେସନ ଭଲରେ ହେଇଯିବ। କିନ୍ତୁ କଥା ହଉଛି ଯେତେବେଳେ ଡାକ୍ତର ଅପରେସନ କରିଲେ ଏବଂ ଅଧାରୁ ମହିଳାଙ୍କୁ ଛାଡି ପଳେଇଲେ, ଏଟା ଗୋଟେ ଦୁର୍ଭାଗ୍ୟଜନକ କଥା। ତାଙ୍କ ପରିବାର ଏନେଇକି ମଧ୍ୟ ଆଜି କହିଛନ୍ତି କି ଯଦି ଏନେଇକି ଡାକ୍ତର ଆଜି କିଛି ସଠିକ ଭାବେ ଅପରେସନ ନ କରନ୍ତି, ସେ ନେଇକି ମଧ୍ୟ ଥାନାରେ ସେ ଲିଖିତ ଅଭିଯୋଗ କରିବେ। କିନ୍ତୁ କଥା ହଉଛି ଯିଏ ଜୟଶ୍ରୀ ହେଲ୍ଥ କେୟାର ନର୍ସିଂ ହୋମ ରହିଛି, ସେଠାରେ ତାଙ୍କର ଯୋଉ ମାଲିକ ରହିଛନ୍ତି, ସେ ମାଲିକ ତାଙ୍କୁ ପରିବାର ଲୋକକୁ ପ୍ରତିଶ୍ରୁତି ଦେଇଛନ୍ତି କି ଆଜି ସନ୍ଧ୍ୟାରେ ପୁଣି ଡାକ୍ତର ଆସିକି ତାଙ୍କର ଚିକିତ୍ସା କରିବେ। ଯଦି ଚିକିତ୍ସା ନ କରନ୍ତି, ତାଙ୍କର ଯୋଉ ଯେତିକି ଟଙ୍କା ସେ ଖର୍ଚ୍ଚ କରିଛନ୍ତି ତାଙ୍କୁ ଫେରସ୍ତ କରିବା ପାଇଁ ମଧ୍ୟ ପରିବାର ଲୋକ ଦାବି କରିଛନ୍ତି। ଯଦି ଏନେଇକି କୌଣସି ବୁଝାମଣା ନ ହୁଏ ପରିବାର ଲୋକ ଥାନାରେ ଅଭିଯୋଗ କରିବେ ବୋଲି କହିଛନ୍ତି।
ଯେଉଁ ନର୍ସିଂ ହୋମକୁ ପ୍ରତିଦିନ ଶହ ଶହ ସଂଖ୍ୟାରେ ଲୋକ ଆସୁଛନ୍ତି ଏବଂ ଦେଖିବା କି ରୋଗ ଭଲ କରିବାକୁ, କିନ୍ତୁ ଇଏ ଦେଖନ୍ତୁ ଅଧାରୁ ଅପରେସନକୁ ବନ୍ଦ କରାଯାଉଛି, ଅଲଗା ହସ୍ପିଟାଲକୁ ରେଫର କରାଯାଉଛି, ରୋଗୀଙ୍କ ଜୀବନ ସହିତ ଖେଳ କରାଯାଉଛି। ଯଦି ଜୀବନ ଯିବ ଏଥିପାଇଁ କିଏ ଦାୟୀ ରହିବ? ଏହାକୁ ନେଇକି ଲୋକଙ୍କ ଭିତରେ କ'ଣ ପ୍ରତିକ୍ରିୟା ଆସୁଛି, ସ୍ଥାନୀୟ ବୁଦ୍ଧିଜୀବୀଙ୍କ ଭିତରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଟା ଗୋଟେ ନୂଆ ଘଟଣା ନୁହେଁ। ଆପଣ ଯଦି ଦେଖିବେ, ଏଭଳି ନର୍ସିଂ ହୋମ ହଉ କି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ହଉ, ଅନେକ ବାର ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଯାଇଛି। ଏନେଇକି ମଧ୍ୟ ଡାକ୍ତରମାନେ ବିଭିନ୍ନ ସମୟରେ ଅବହେଳା ଯୋଗୁଁ ଅନେକ ରୋଗୀଙ୍କ ମଧ୍ୟ ଜୀବନ ବିପଦରେ ରହିଛି। କିନ୍ତୁ ବଡ କଥା ହେଉଛି, ବୁଦ୍ଧିଜୀବୀ ମହଲରେ ଗୋଟେ ଦାବି ହେଉଛି କି ଯୋଉ ଡାକ୍ତରମାନେ ରହୁଛନ୍ତି ନର୍ସିଂ ହୋମରେ ହଉ ବା ସରକାରୀ ଡାକ୍ତରଖାନାରେ ହଉ, ସେମାନେ ସଠିକ ଭାବେ ଚିକିତ୍ସା କରିବା ଦରକାର। ଯୋଉମାନେ ଏଠି ଦାୟିତ୍ୱରେ ରହୁଛନ୍ତି, ଦାୟିତ୍ୱରେ ଯୋଉ ଅଧିକାରୀମାନେ ରହୁଛନ୍ତି, ସିନିୟର ଯୋଉ ଡାକ୍ତରମାନେ ରହୁଛନ୍ତି, ମାଲିକମାନେ ରହୁଛନ୍ତି, ଏଠି ଗୁରୁତ୍ୱ ଦବା ଦରକାର। ଯୋଉ ରୋଗୀମାନେ ଦୀର୍ଘ ଦିନ ଧରିକି ଆସୁଛନ୍ତି ଚିକିତ୍ସା ହେବା ପାଇଁ, ତାଙ୍କର କଣ ରୋଗ ରହୁଛି। ବଡ କଥା ହେଉଛି ସଠିକ ରୋଗ ଅନୁସାରେ ତାଙ୍କର ଯୋଉ ଅସ୍ତ୍ରୋପଚାର ହେବା କଥା ତାହା କରା ନଯାଇ ଡକ୍ଟର ମନମୁଖୀ ଭାବେ କାର୍ଯ୍ୟ କରୁଛନ୍ତି ଏବଂ ଅଧାରୁ ଯୋଉ ଭଳି ଭାବେ ଏଭଳି ପେସେଣ୍ଟକୁ ଛାଡି ଯାଉଛନ୍ତି, ଏଟା ଗୋଟେ ଅତି ଦୁଃଖଦ ଘଟଣା। ଏଥିପ୍ରତି କର୍ତ୍ତୃପକ୍ଷ ମଧ୍ୟ ଯତ୍ନବାନ ହେବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି।
ନିଶ୍ଚିତ ଭାବରେ ଡାକ୍ତରଙ୍କ ମନମୁଖୀ କାର୍ଯ୍ୟ ସାମ୍ନାକୁ ଆସିଛି। ଧନ୍ୟବାଦ ପ୍ରସନ୍ନଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜାରି ରହିବ 662 ବର୍ଗ ଅଧ୍ୟାପକ।